କଟକରେ ମହାମାୟାଙ୍କ ପାରମ୍ପରିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କରିବାକୁ ଦାବି ଜୋର ଧରିଛି। ଏହା ସହିତ ବିନା ପରଦାରେ ପୂଜା ଆୟୋଜନ କରିବାକୁ ଦାବି କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ହିନ୍ଦୁ ଜାଗରଣ ମଞ୍ଚ ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ମଧ୍ୟ ବସିଛନ୍ତି ଏହାର କର୍ମକର୍ତ୍ତାମାନେ। ତେବେ ପୂର୍ବରୁ 4 ଫୁଟ ମୂର୍ତ୍ତି କରି ଏଥର ନିରାଡମ୍ବର ଭାବରେ ପୂଜା କରିବାକୁ ଜନସାଧାରଣଙ୍କୁ କହିଥିଲେ ଏସ୍ଆର୍ସି। ସେପଟେ କଥା ହାଇକୋର୍ଟକୁ ମଧ୍ୟ ଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେ ଦେଖିବା ଯେହେତୁ ବାରମ୍ବାର ଦାବି କରାଗଲା, ତାପରେ ମଧ୍ୟ ସରକାର କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ କଲେ ନାହିଁ ଏବଂ ରୋକଠୋକ ଶୁଣାଇଦେଲେ କି 4 ଫୁଟ ଭିତରେ ହିଁ ମୂର୍ତ୍ତି ରହିବ। ତାପରେ କଟକରେ ବିଭିନ୍ନ ପୂଜା କମିଟି ରାସ୍ତାକୁ ଓହ୍ଲାଇଲେ, ଅଭିନବ ଢଙ୍ଗରେ ପ୍ରତିବାଦ ମଧ୍ୟ କଲେ। ତାପରେ କଥା ହାଇକୋର୍ଟକୁ ମଧ୍ୟ ଯାଇଛି। ଜାଣିବାକୁ ଚାହିଁବି ହାଇକୋର୍ଟର ପ୍ରକ୍ରିୟା କିଭଳି ରହିବ ଏବଂ କେବେ ଏ ମାମଲାକୁ ନେଇ ଶୁଣାଣି କରାଯିବ?
ଦେଖନ୍ତୁ, ଯାହା କହିବା ଯେଉଁ ପ୍ରତିବାଦର କଥା କୁହାଯାଉଛି, ଯେତେବେଳେ ମୂର୍ତ୍ତିର ବିବାଦ କଥା ଆସିଲେ ତ ପ୍ରତିବାଦ ଏବେ ମଧ୍ୟ ଜାରି ରହିଛି। ଗୋଟାଏ ପଟେ ଅଦାଲତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ଯେପରିକି ବାଲୁବଜାର ପୂଜା କମିଟି ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏବଂ ସମାନ ସେଇ ଢଙ୍ଗ ରହିଛି ଏବଂ ସମାନ ସେଇ ପ୍ରକାର ପ୍ରକ୍ରିୟା ରହିଛି, କିଭଳି ଭାବରେ ମୂର୍ତ୍ତିର ଉଚ୍ଚତାକୁ ତାର ଯେଉଁ ରହିଛି ପରମ୍ପରା ଅନୁଯାୟୀ 8 ଫୁଟ ହେଉ ବା 7 ଫୁଟ ହେଉ, ଯେଉଁ ମୂର୍ତ୍ତିର ଯାହା ଅନୁରୂପ ଭାବେ ଉଚ୍ଚତା ରହିଥିଲା ସେହି ଉଚ୍ଚତା ରଖାଯିବ। ଏବଂ ଅନ୍ୟପଟେ ଅନ୍ୟ ଗୋଟେ ଯେଉଁ କଟକଣା ରହିଥିଲା ଯେ କିଭଳି ଭାବରେ ଆବଦ୍ଧ ପୂଜା କରାଯିବ, ସେ ଦୁଇଟି ପ୍ରସଙ୍ଗକୁ ନେଇକି ପ୍ରତିବାଦ ଏବେ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ କଟକ ପୁରୀଘାଟ ଅଞ୍ଚଳରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ଗାନ୍ଧୀ ମୂର୍ତ୍ତିରେ କଟକ ନଗର କଂଗ୍ରେସ ପକ୍ଷରୁ ଗୋଟେ ମୌନ ବ୍ରତ ଧାରଣା ଦିଆଯାଇଛି, ଯେଉଁଥିରେ ସ୍ଥାନୀୟ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନଗର କଂଗ୍ରେସ ଅନେକ କର୍ମକର୍ତ୍ତା ସଭ୍ୟ ଏମାନେ ଉପସ୍ଥିତ। ସମସ୍ତଙ୍କର ସେଇ ଗୋଟିଏ ଦାବି। ଏବେ ତେବେ ଆମେ ସିଧାସଳଖ ଆଲୋଚନା କରିବା ମହମ୍ମଦ ମୋକିମଙ୍କ ସହିତ ଯେ କ'ଣ ଆକ୍ଚୁଆଲି କାହିଁକି ଏଭଳି ପ୍ରତିବାଦ ଏବଂ କ'ଣ ସେମାନେ ଆଶା କରୁଛନ୍ତି। ସାର୍, ଏ ପ୍ରତିବାଦ ତ କାରଣ ଆମେ ଜାଣିଛୁ, ତେବେ କ'ଣ ଆଶା କରୁଛନ୍ତି ସରକାର?
ଆଶା କରୁଛୁ ଯେ ସରକାର ପୁନଶ୍ଚ ୟା ଉପରେ ବିଚାର କରିବେ। ଯେଉଁ କଥା ପୂଜା କମିଟି ମିଟିଂରେ କଟକର ସାଂସଦ ଭର୍ତ୍ତୃହରି ବାବୁ ଏବଂ ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ପ୍ରଭାତ ବାବୁ ରିଜଲ୍ୟୁସନ୍ ପାସ୍ କରିଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ତାମାନେ କେଉଁଠି ନା କେଉଁଠି ସରକାରର ମୁଖ୍ୟ ଏ ବିଷୟରେ ଅବଗତ ନାହାନ୍ତି କିମ୍ବା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି ସେ ଜାଣିନାହାନ୍ତି। ତେଣୁ ସାଂସଦ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ତେଣୁ ଆମେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଶରଣ ପଶିଛୁ ଯେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଭାବ ସହ ଜଡ଼ିତ ଅଛି ମୂର୍ତ୍ତିର ଉଚ୍ଚତା ଏବଂ ମାଆଙ୍କର ପୂଜା, ତାର ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ। କୋଭିଡ଼ କଟକଣା ଭିତରେ ମୂର୍ତ୍ତିର ଉଚ୍ଚତା ସହିତ ପୂର୍ଣ୍ଣାବୟନ ମୂର୍ତ୍ତି ଏବଂ ଯେଉଁପରି ପୂଜା ହେବା କଥା ତାକୁ ଲାଗୁ କରନ୍ତୁ। ଏଥିରେ କେବଳ କଂଗ୍ରେସ ଦଳ ନୁହଁ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକ, ବୁଦ୍ଧିଜୀବୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ବିଜୁ ଜନତା ଦଳର ଦୋମୁହାଁ ନୀତି ଆଜି କଟକ ସହରକୁ ସଙ୍କଟ ଭିତରକୁ ଠେଲି ଦେଇଛି। ଯେଉଁମାନେ ପ୍ରଶାସନ ସହିତ ଆଲୋଚନା କରିବାକୁ ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆକ୍ଷେପ କରୁଛନ୍ତି ତାଙ୍କର ସାଂସଦକୁ ଏବଂ ଏଥିରେ କେଉଁଠି ନା କେଉଁଠି ତାଙ୍କର ନିଜସ୍ୱ ରାଜନୈତିକ ରୋଟି ସେକିବା ପାଇଁ ସେମାନେ ସାଧାରଣ ଲୋକଙ୍କର ଭକ୍ତିଭାବକୁ ବଳି ପକାଇବା ପାଇଁ ଯାଉଛନ୍ତି। ତେଣୁ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଇଏ କଟକ ସହର ଜନତାଙ୍କର ଭାବ, ଇଏ ଓଡ଼ିଶାର ଜନତାଙ୍କର ଭକ୍ତିଭାବ। ତେଣୁ ୟା ଭିତରେ କୌଣସି ରାଜନୀତିକରଣ କରାନଯାଉ, ପ୍ରତ୍ୟେକ ଆକ୍ଷେପ ପରୋକ୍ଷ ଆକ୍ଷେପ ନ କରାଯାଉ। ଯାହା ଲୋକଙ୍କ ମତ ଅଛି ତାକୁ ସରକାର ସମ୍ମାନ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଇଏ ପଦକ୍ଷେପ ନିଅନ୍ତୁ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଏବଂ ପୂଜାରେ କୋଭିଡ଼ କଟକଣା ଭିତରେ ପୂଜା କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଦେଖନ୍ତୁ ବିଭିନ୍ନ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ଆପଣମାନେ ଓହ୍ଲାଇଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି। ଗୋଟେ ବୈଠକ ମଧ୍ୟ ରହିଥିଲା, ଆପଣମାନଙ୍କ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ଆଲୋଚନା କରିଥିଲେ। ତେବେ ଆଉ କ'ଣ ରହିଲା? କାରଣ ସରକାରଙ୍କର ମୁଖ୍ୟ ଦୁଇ ଜଣଙ୍କ ସହିତ ଆଲୋଚନା କରାଗଲା, ଏବେ ଆଉ କ'ଣ ରହିଲା? ଆପଣମାନଙ୍କର କ'ଣ ଆଶା କରୁଛନ୍ତି?
ନାଇଁ, ସରକାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଆଲୋଚନା ପହଞ୍ଚି ପାରିନାହିଁ। ଯେଉଁ ପ୍ରତିନିଧି ମଣ୍ଡଳ ସବୁ ଯାଇଥିଲେ ସେମାନେ ପ୍ରଶାସନିକ ସ୍ତରରେ ଆଲୋଚନା କରି ଫେରିଛନ୍ତି, ଯାହାଫଳରେ କି ମୂର୍ତ୍ତିର ଉଚ୍ଚତା ଯାହା ଥିଲା ସେଇଆ ରହିଛି। ତେଣୁ ଆମେ ପୁଣି ଦାବି କରୁଛୁ, ଆଜି କଟକ ନଗର କଂଗ୍ରେସ କମିଟି ତରଫରୁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆମେ ଆଜି ଦାବି କରୁଛୁ, ଅହିଂସା ଉପାୟରେ ଆମେ ଏଠାରେ ବସିଛୁ ଏବଂ ଦାବି କରୁଛୁ ସରକାର ପୁନର୍ବିଚାର କରନ୍ତୁ। ଏବେ ବି ସମୟ ଅଛି, କାରଣ କଟକର ଭାବାବେଗ ସହିତ, ଧର୍ମୀୟ ଭାବନା ସହିତ ଜଡ଼ିତ ଅଛି। ସମସ୍ତଙ୍କର ଦାବି ଅଛି, ସାମାଜିକ ସଂଗଠନଠୁ, ବୁଦ୍ଧିଜୀବୀ ଠାରୁ, କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି, ସମସ୍ତଙ୍କର ଦାବି ଅଛି ମୂର୍ତ୍ତିର ଉଚ୍ଚତା ଯାହା ଥିଲା ସେଇଆ ରହୁ, କୋଭିଡ ଗାଇଡ ଅନୁସାରେ ପୂଜା କରାଯାଉ।
ଯାହା ଶୁଣୁଥିଲେ ଏଭଳି ମହମ୍ମଦ ମୁତକିଙ୍କ ପ୍ରତିକ୍ରିୟା, ତା ସହିତ ନଗର କଂଗ୍ରେସ ଯେଉଁ ସଭାନେତ୍ରୀ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ସମସ୍ତଙ୍କର ସେଇ ଅନୁରୂପ ଭାବରେ ଗୋଟିଏ ଦାବି ରହିଛି, ସରକାର ତାଙ୍କ ଜିଦିଖୋର ମନୋବୃତ୍ତିରୁ ଓହରନ୍ତୁ ଏବଂ ଗୋଟେ ଯେହେତୁ ଏଇଟା ଭାବାବେଗର କଥା।
ବିଲକୁଲ, ଧୀରେ ଧୀରେ ଦାବି ଜୋର ଧରୁଛି। ପୂର୍ବରୁ ବିଜେପି ମଧ୍ୟ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଥିଲା ଏବଂ ଆଜି କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇଛି ଏବଂ ସେହି ସମାନ ଦାବି ଆପଣାଇଛି ଏବଂ ଯାହା ଦାବି ରହିଛି କି ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, ତା ସହିତ ଆଉ ଯାହା ଅନ୍ୟାନ୍ୟ ଦାବି ରହିଛି ତାକୁ ମଧ୍ୟ ସରକାର ପୂରଣ କରନ୍ତୁ, ତାକୁ ନେଇ କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।